ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁଛନ୍ତି ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆଜି ମୁଁ ମାନେ କ'ଣ ପୁରା ରେଡ଼ି ଅଛି, ଚାଲିନି, ଟିକେ ଟିକେ ଛିଡ଼ା ବି ହେଲିଣି। ତ ଏବେ ଯାଉଛି ମୁଁ ମାନେ ଗାଧେଇକି ରେଡ଼ି, ମାନେ ରେଡ଼ି ହେଇସାରିଲିଣି, ଯାଉଛି ଏବେ ଖାଇବି। ମାମା ଡାକିଲାନି, ତ ମୁଁ କହିଲି ଆଜି ଟିକେ ବ୍ଲଗ୍ କରିଦେବା, ଷ୍ଟାର୍ଟ କରିବା। ତ ମୁଁ କିଛି ଦେଖେଇ ପାରୁନି। ତ ଚାଲନ୍ତୁ ଦେଖିବା ଏବେ କ'ଣ ଖାଇବା ହେଇଛି। ଦେଖନ୍ତୁ, ଇଏ ହେଉଛି କ'ଣ ପକୁଡ଼ି ନା ପିଆଜି, ଆଉ ଇଏ ପାମ୍ପଡ଼, ଆଉ ବାପାଙ୍କର ରୁଟି, ଆମ ତିନି ଜଣଙ୍କର ପଖାଳ। ଆଉ ମୁଁ ତ ବିଲାତି ଖାଇବିନି, ଖଟା ମୋତେ ଡକ୍ଟର ମନା କରିଛନ୍ତି। ଚାଲନ୍ତୁ ଖାଇବା। ଆଉ ତ ଫ୍ରେଣ୍ଡସ୍, ପଖାଳ ଖାଇ ପଳେଇ ଆଇଲି। କେତେ ଦିନ ପରେ ପଖାଳ ଖାଇଲି, ବୋଧେ 7-8 ଦିନ ପରେ। ମାନେ ମୁଁ ପୁରା ଠିକ୍ସେ ବସି ପାରୁନଥିଲି ନା ତଳେ, ତ ପଖାଳ ଖାଇ ପାରୁନଥିଲି, ଏଇ ବେଡ୍ ଯାହା ବସି ଖାଉଥିଲି। ପଖାଳ ଖାଇ ଦେଇକି ଆଇଲି, ପୁରା ଶାନ୍ତି। ମାନେ କ'ଣ କହିଲୁ, ପଖାଳ ଖାଇଲେ ଯେଉଁ ଏନର୍ଜି ଆସିବ ପୁରା ଦିନ ସାରା ଫିଟ୍। ଆଉ ତ ଆଜି କ'ଣ ଖାଇବା ତ ଦେଖିଲେ ଆପଣଙ୍କୁ କ'ଣ କ'ଣ ହେଇଥିଲା ଆଇଟମ୍। ଖାଇଦେଇକି ଏବେ ଆସିଲେ, ଏବେ ଯାଉଛି କ୍ଲାସ୍ କରିବା ପୁଣି। ତାପରେ ଆଜି ଆମର ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ହେଉଛି ବ୍ଲଗ୍ରେ, କ'ଣ କ'ଣ ଆପଣ ମାନେ ଆଗକୁ ହେଉଛି। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆଉ ଏବେ ଯାଉଛି କ୍ଲାସ୍ କରିବି। ପରୀକ୍ଷା ପାଖେଇ ଆସିଲାଣି, ଫର୍ମ ଫିଲ୍ଅପ୍ ବି ଡେଟ୍ ବାହାରି ସାରିଲାଣି। ମାର୍ଚ୍ଚ 9 ତାରିଖ ଲାଷ୍ଟ ଅଛି। ମୋର ଏଇଟା ଷ୍ଟିଚ୍ ଖୋଲା ସାରିଲା ପରେ ମୁଁ ଯାଇକି ଆପ୍ଲାଏ କରିବି, କାରଣ ଫଟୋ ଉଠାଇବାକୁ ପଡ଼ିବ, ତାପରେ ସିଗ୍ନେଚର୍ ଅଛି, ଫିଙ୍ଗର ପ୍ରିଣ୍ଟ ଅଛି, ତ ସବୁ କିଛି କରିବାକୁ ପଡ଼ିବ। ମୋ ଫର୍ମ ଫିଲ୍ଅପ୍ ଡିଟେଲ୍ ବି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ ଏବେ ମୋର କ୍ଲାସ୍ଟି ଷ୍ଟାର୍ଟ କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକି ଆସିସାରିଲିଣି। ଆଉ ଖାଇବା ହେଇଥିଲା ଯେ ଆମର କ'ଣ ରୁଟି, ବିମ୍, କୋବି ଆଳୁ ଭଜା ଆଉ କ୍ଷୀର। ଆଉ କ'ଣ ଦେଖେଇଥାନ୍ତି, ମୁଁ କହିଲି ଏତିକି ତ ଖାଉଛି, ଆଉ କ'ଣ ଖାଲି ଖାଇବା ଖାଇବା ଦେଖେଇବି। ଆଉ ମୁଁ ବି ନିଜକୁ ଦେଖେଇ ଦେଖି ମୋତେ ଲାଗୁଛି ଆପଣମାନଙ୍କୁ ବୋରିଂ ଲାଗୁଥିବ। ତ କ'ଣ କରିବି, ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ, ନହେଲେ ପୁଣି ବହୁତ ମାନେ ଗ୍ୟାପ୍ ହେଇଗଲେ ଅସୁବିଧା। ମାନେ ମୋ ଯେଉଁ ଆକାଉଣ୍ଟ ଅଛି ୟୁଟ୍ୟୁବରେ, ତ ସେଇଟା ଡାଉନ୍ ହେଇଯିବ। ତ କାଲି ଆଦର୍ଶ ଆସିଥିଲା କିଛି ସମୟ ପାଇଁ, ମୁଁ ମାନେ ବ୍ଲଗ୍ କାଲି କରିନଥିଲି, ବାସ୍ ସେ ଆସିଥିଲା ବୋଲି କିଛି ମାନେ କ୍ଲିପ୍ ରେକର୍ଡ଼ କରିଥିଲି। ତ ସେଇଟା ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖି ନିଅନ୍ତୁ, ତାପରେ ପୁଣି ଆଜିର ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ତ ଚାଲନ୍ତୁ ଫାଷ୍ଟ ସେ କ୍ଲିପ୍ ଦୁଇଟାକୁ ଦେଖି ନିଅନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପଢୁଥିଲି ଆଉ ଆଦର୍ଶ ଆସିଲାଣି ଏବେ, ମାନେ ସେ ଯିବାକୁ ବାହାରିଲାଣି। ଆସିକି କେତେବେଳେ? 6:30।
ହଁ।
6:30ରେ ଆସିକି ସେ ଯେ ଆସିଥିଲା, ଏବେ 7:30 ହବ, ସେ ଯିବାକୁ ବାହାରିଲାଣି। ମୁଁ ଆଜି
ଆଉ ଖାଇ ପିଇ ଗଲେ ମୋଟୁ ହେଇଗଲାଣି।
ମୁଁ ବି ମାନେ ହେଲିଣି, କିନ୍ତୁ ଜଣା ପଡୁନି ଆଉ।
ମୋ ଭଳିଆ କେହି ହେଇପାରିବେନି।
ଆମର ଲେଜେଣ୍ଡ ଆଉ।
ତ ଏବେ ଆଦର୍ଶ ଯାଉଛି ଘରକୁ ପଳେଇବ। ସେ 7 ଦିନ ପରେ ଆଇଲା। କ'ଣ ପାଇଁ 7 ଦିନ ପରେ ଆଇଲା ମୁଁ ବି ଜାଣିନି। ଖାଲି କହୁଛି ଆସିବ ଆସିବ ବୋଲି କହୁଥିଲା, କାହିଁ ଆସୁନଥିଲା? କାହିଁ ଆସୁନଥିଲା?
ସମୟର ଅଭାବ, ନିଦ୍ରାର କଣ ପରିପକ୍ୱତା ମଧ୍ୟରେ ପଶି ଯାଇଥିଲା।
କହିଲା କି ଯେ ମୁଁ ପ୍ରଥମ ମେନ୍ ଦିନ ଅପରେସନ ଦିନ ତ ଆସିଥିଲି, ଆଉ ପୁଣି କ'ଣ ଦେଖିବାକୁ ଆସିବି? ମାନେ ଆକ୍ଚୁଆଲି ଖର୍ଚ୍ଚ ପଡ଼ିଯିବ ବୋଲି ଆସୁନି। କାହିଁ ତମ ଇଏ କାହିଁ ସେଉ ହର୍ଲିକ୍ସ?
ସେଉ ହେଲେ ବାହାର ଲୋକ।
ନାଇଁ, ତମେ ଆସିବାଟା ବଡ଼ କଥା। ତ ମୁଁ ଭାବୁଥିଲି ଆଜି କରିବିନି ବୋଲି, ମୁଁ କହିଲି ଆଦର୍ଶଟା ହେଇଛି, ଟିକେ ବ୍ଲଗ୍ଟା କରିଦେବା। ଆଉ ଚିରଞ୍ଜୀବ କରିବା ବି ଆସିନାହାନ୍ତି, ତାଙ୍କର ଟିକେ ଏକ୍ଜାମ୍ କରିବା ଚାଲିଛି, ସେ ବି ଆସିପାରୁନାହାନ୍ତି। ଦେଖିବା ଆସିଲେ ବି ଆପଣଙ୍କୁ ଦେଖେଇବି। ମୁଁ ଏବେ ଠିକ୍ ହେଇଗଲିଣି, ସେ ଗଲା ପରେ ଆପଣଙ୍କୁ ଟିକେ ଚାଲିକି ଭଲସେ ଦେଖେଇବି, ମଡେଲିଂ କରିକି କେମିତି କ'ଣ ଚାଲୁଛି।
कौन है ये लोग? कहां से आते हैं ये?
ଚାଲନ୍ତୁ, ସେ ଏବେ ଘରକୁ ଯିବ। ମୁଁ ବି ଏବେ ଦେଖନ୍ତୁ ପଢ଼ାପଢ଼ି କରୁଥିଲି, ବନ୍ଦ କରିଦେଇଛି।
କିଛି ପଢାପଢି କରିନଥିଲା, ଖାଲି ଗୋଟେ ବ୍ଲଗରେ ଦେଖିବା ପାଇଁ ନା ମୁଁ ପଢୁଛି।
ନା, ପଢୁଥିଲି।
ସାନ ପଢୁଥିଲା?
ତା ବ୍ଲଗରେ ଦେଖିବେ, ମୁଁ ପଢୁଥିଲି। ଆଉ ମାମା କହିଲା ଚାହା ବିସ୍କୁଟ ଟିକେ ଖାଇଦେଲୁ। ଆଉ ଯେହେତୁ ଆଜି ଶୁକ୍ରବାର, କିଛି ବାହାରୁ ଆସିବନି ଖାଇବାକୁ, ସେଥିପାଇଁ ଚାହା ଘରେ ଚାହା ବିସ୍କୁଟ ବନେଇ ଖାଇଦେଲୁ। ତାକୁ କହିଲି ତୁ କାଲି ପରଦିନକୁ ଆସିଲେ ପୁଣି ଆମେ କିଛି ଘରେ ବନେଇ ଖାଇବା। ଆଉ ତ ଏମିତି କଥା।
ଆଉ ସେମିତି କଥା, ଦେଖା ହବ ଆପଣମାନଙ୍କ ସହ ଆଉ ଗୋଟେ ଅଧ୍ୟାୟରେ।
ତ ଫ୍ରେଣ୍ଡସ୍, ଆଦର୍ଶ ଏବେ ଘରକୁ ପଳେଇଲା। ଆଉ ଦେଖନ୍ତୁ ଏବେ ମୁଁ ପୁରା ଛିଡ଼ା ହେଇଯାଇ। ସେଦିନ ଆପଣ ତ ଦେଖିଥିଲି ବୋଧେ 4-5 ଦିନ ତଳେ ପୁଣି ସେ ବ୍ଲଗ୍ଟା ଆସିଥିଲା। ଆଉ ମାନେ ଆଜି 4-5 ଦିନ ପରେ ମାନେ ଡକ୍ଟର ମୋତେ କହିଥିଲେ ଯେ ଚଲାବୁଲା କରିବ ଟିକେ ଫ୍ରି ହେଇକି, ତ ନହେଲେ ମାନେ କ'ଣ ଗୋଡ଼ ଫୁଲିବ ଆଉ ରହିଯିବ ଗୋଡ଼, ମାନେ ପୁଣି ମୁଭମେଣ୍ଟ କଲାବେଳକୁ ଟାଇମ୍ ଲାଗିବ। ତ ଦେଖନ୍ତୁ ମୁଁ ଏଠି ଚଲାବୁଲା ବି କଲିଣି, ମାନେ ବହୁତ ମାନେ ଫ୍ରି ହେଇଗଲାଣି। ଆଉ 20ରୁ 15% ଅଛି, ଦେଖିପାରୁଥିବେ, ମାନେ ଠିକ୍ ହେଇଗଲାଣି। ଆଉ ଏଇଟା ଥାର୍ଡ଼ ଟାଇମ୍ ମୋର ପୁଣି ମାନେ ଖୋଲାକି ଡ୍ରେସିଂ ହେଲା। ଆପଣ ଯଦି ଦେଖିଲେ ସେଇଟା ସେକେଣ୍ଡ ଟାଇମ୍ ଥିଲା, ଆଉ କାଲି ହେଇଛି ଥାର୍ଡ଼ ଟାଇମ୍ ମୋର। ତ ମାନେ ବହୁତ କିଛି କାମ ବି କରିପାରୁଛି, ଚଲାବୁଲା କରିପାରୁଛି, ଆଉ କ'ଣ ମାନେ ନିଜେ ଉଠିକି ନିଜ କାମ ବି ନିଜେ କରିପାରୁଛି। ଆଉ ବାସ୍ ପାହାଚ ଚଢ଼ି ପାରୁନି, ଡକ୍ଟର ଯେହେତୁ ମନା କରିଥିଲେ ଗୋଡ଼ ଟିକେ ପ୍ରେସର ପଡ଼ିବ। ଆଉ ଷ୍ଟିଚ୍ ବି ଟିକେ ଟିକେ ଶୁଖି ଆସିଲାଣି, 7 ଦିନ ହେଇଗଲାଣି। ଆଉ 7 ଦିନ ପରେ ଆର ଶୁକ୍ରବାର ମୁଁ ଷ୍ଟିଚ୍କୁ ଓପନ୍ କରିବି, ସେଟା ଆପଣମାନଙ୍କୁ ଦେଖେଇବି। ତ ଏମିତି ଥିଲା କଥା। ଚାଲନ୍ତୁ ଆଉ ପୁଣି କ'ଣ ହେଉଛି ଆଜି ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିଲେ ତ, ସେ ଆସିଥିଲା, ଏମିତି ଆମେ ଟିକେ ମଜାମସ୍ତି କରୁଥିଲୁ। ସେ କାଲି ଆସିଲା, ଦେଢ଼ ଘଣ୍ଟା ଘଣ୍ଟେ ପାଇଁ ଆସିଥିଲା, ମାନେ ବହୁତ କମ୍ ଟାଇମ୍ ଆସିଥିଲା। ସେପଟେ ତାର କ'ଣ ଟିକେ କାମ ଥିଲା, ପଳେଇ ଆସିଥିଲା। ସପ୍ତାହେ ପରେ ଆସିଲା, ମାନେ ଲାଷ୍ଟ ଆସିଥିଲା ମୋ ଅପରେସନ୍ ଯେଉଁ ଦିନ ମୁଁ ଘରକୁ ଡିସଚାର୍ଜ ହେଇକି ଆସିଲି, ସେଇଦିନ ହିଁ ସେ ଆସିଥିଲା, ଆଉ ଆସିନଥିଲା। ତ ମେ ବି ସେ କାଲି ପୁଣି ଆସିବ ବୋଧେ କହିଥିଲା, ଆଜି ମୋତେ କଲ୍ରେ କହୁଥିଲା କି ସେ କାଲି ଆସିବ ବୋଲି। ଆଉ ମୁଁ ଆପଣଙ୍କୁ କହିଦେଉଛି କି ଯେ ମୁଁ ଯେଉଁ କୁହେ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛି, କ'ଣ ସେ କ୍ଲାସ୍ଟି ନା ମୁଁ ନିଟ୍ ପାଇଁ ଡ୍ରପ୍ ଆଉଟ୍ ନେଇଛି ଅଲରେଡ଼ି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ମୁଁ ଅଲରେଡ଼ି ଗୋଟେ ଫାଷ୍ଟ ଆଟେମ୍ପ୍ଟ କରିଥିଲି ମାସେ ପଢ଼ିକି। ମୋର ଯେତେବେଳେ +2 ଏକ୍ଜାମ୍ ସରିଲା, ତାର ମାସେ ପରେ ମୁଁ ପଢ଼ିକି ଗୋଟେ ଦେଇଥିଲି, ମାନେ ଲାଷ୍ଟ ଇୟର୍ ଦେଇଥିଲି, ସେଥିରେ ହେଲାନି। ତ ପୁଣି ଏଇଟା ସେକେଣ୍ଡ ଆଟେମ୍ପ୍ଟ ନେଉଛି। ମୁଁ ଫିଜିକ୍ସ ବାଲାରେ କୋଚିଂ ନେଉଛି। ତ ମୋର ୱାନ୍ ଇୟର୍ ମାନେ ମୁଁ ଡ୍ରପ୍ କରିଥିଲି ନିଟ୍ ପ୍ରିପାରେସନ୍ ପାଇଁ। ତ ମୋର ଏକ୍ଜାମ୍ ଡେଟ୍ ବି ବାହାରି ଯାଇଛି। ଯେଉଁମାନେ ନିଟ୍ ପାଇଁ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଜାଣିଥିବେ, ମେ 5 ତାରିଖ, ଆଉ ଫର୍ମ ବାହାରିଲା ଫେବୃଆରୀ 9ରୁ, ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 9 ତାରିଖ। ଆଉ ଯେଉଁମାନେ ବି ଯେମିତି ଆପ୍ଲାଏ କରନ୍ତି ସବୁ ଜାଣିଥିବେ, ସବୁ ସେମ୍ ମାନେ ପ୍ରୋସେସ୍ ରହିଛି ଏଥରକ। ମାନେ ଯେଉଁଦିନ ଆପଣ ଆପ୍ଲାଏ କରିବାକୁ ଯିବେ, ଆଉ ସେ ତା ପାଇଁ ଡକୁମେଣ୍ଟ ହେଉଛି ରିସେଣ୍ଟ ଫଟୋଗ୍ରାଫ୍ସ ଦରକାର, ମାନେ ରିସେଣ୍ଟ ଉଠିଥିବ। ତଳେ ଆପଣମାନଙ୍କ ଫଟୋ ତଳେ ଆପଣମାନଙ୍କର ନେମ୍ ଆଉ ଡେଟ୍ ରହିବ, 2ଟା ବଡ଼ ଫଟୋ ଆଉ 4ଟା ଛୋଟ ଫଟୋ, ମାନେ ଯେଉଁଠୁ କହନ୍ତି ଆମର ପାସପୋର୍ଟ ସାଇଜ୍ ଫଟୋ ରହିବ। ଆଉ ଆପଣ ଯେତେବେଳେ ଆପ୍ଲାଏ କରିବାକୁ ଯିବେ, ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ଫିସ୍ ରହୁଛି, ମାନେ କ'ଣ ଗଭର୍ଣ୍ଣମେଣ୍ଟ ନେବ 1700 ଟଙ୍କା। ଯେଉଁଠି ଆପ୍ଲାଏ କରିବେ ତାଙ୍କର ଯାହା ଚାର୍ଜେସ୍ ଥିବ। ଆଉ ଆପଣମାନଙ୍କୁ କ'ଣ ଡକୁମେଣ୍ଟ ଭେରିଫିକେସନ୍, ଆଧାର କାର୍ଡ଼ ଆଉ ଯେଉଁ ଫଟୋ ଉଠେଇଥିବେ, ଫିଙ୍ଗର ପ୍ରିଣ୍ଟସ୍ ଦରକାର, ମାନେ 10ଟା ଖଣ୍ଡେ ଫିଙ୍ଗର ପ୍ରିଣ୍ଟସ୍ ଦରକାର। ଆଉ କ'ଣ ସିଗ୍ନେଚର୍ ବି ଇଏ ହୁଏ, ଆଉ ଆଖିର ବୋଧେ ହୁଏ କି ନାହିଁ ସେଟା ଠିକ୍ ନାହିଁ, ନାଇଁ ଆଖିର ହୁଏନି, ବାସ୍ ଏଇ ଦୁଇଟା ହୁଏ। ତ ଏମିତି କିଛି ପ୍ରୋସେସ୍ ଥାଏ। ମୁଁ ପ୍ରୋସେସ୍ ଆପଣଙ୍କୁ କହିଥିଲି ଯେ ଦେଖେଇବି ବୋଲି, ଯେତେବେଳେ ଆପ୍ଲାଏ କରିବାକୁ ଯିବି ମୋର ଠିକ୍ ହେଇଗଲେ, ମୁଁ ଚଲାବୁଲା ବି କରୁଛି, ଯେତେବେଳେ ଆପ୍ଲାଏ କରିବାକୁ ଯିବି ସେଣ୍ଟରକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପ୍ଲାଏ ହୁଏ। ଯେଉଁମାନେ ବି ଫାଷ୍ଟ ଆପଣ ମାନେ କ'ଣ ଆପ୍ଲାଏ କରୁଛନ୍ତି, ଦେଖିକି ଆପଣ ଆପ୍ଲାଏ କରିପାରିବେ ମୋ ଭିଡ଼ିଓ ଥ୍ରୁରୁ। ତ ଏମିତି ଥିଲା କିଛି କଥା। ବ୍ଲଗ୍ କରିବିନି କରିବିନି କରି ବ୍ଲଗ୍ କଲି। ତ ଭାବୁଛି ଆପଣମାନେ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ହିଁ ନାହିଁ, କ'ଣ ଆପଣମାନେ ଦେଖିବେ? ତ ଏମିତି ହେଉଛି କଥା। ମୁଁ ଜଲ୍ଦି ଭଲ ହେଇଗଲେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଯେମିତି ଆଗରୁ ମୁଁ ବ୍ଲଗ୍ ଆସୁଥିଲା, ଭଲ ଭଲ କଣ୍ଟେଣ୍ଟ ନେଇକି ଆଣୁଥିଲି, ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଆଗକୁ ବାହାଘର ବି ଅଛି, ଜଲ୍ଦି ଠିକ୍ ହେବାକୁ ପଡ଼ିବ। ବାହାଘରରେ ଯେହେତୁ ଗୋଟେ ବାହାଘର ହେବ, ଆଉ ଗୋଡ଼ ଠିକ୍ ନହେଲେ ଚଲାବୁଲା ନ କଲେ, ବାହାଘର ନଚା ନଚି କଲେ ଭଲ ଲାଗିବନି। ତ ଜଲ୍ଦି ଜଲ୍ଦି ଠିକ୍ ହେଇଗଲେ ପୁଣି ବାହାଘର ପାଇଁ ବହୁତ କାମ ଅଛି। ବାହାଘର ଆମର ମାର୍ଚ୍ଚ 13ରେ ଅଛି, ତା ପାଇଁ ବି ପୁଣି ବହୁତ କାମ ସବୁ କରିବାର ଅଛି। ଗାଁକୁ ବି ଯିବାର ଅଛି 2 ଦିନ ଆଗରୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।